ହାତୀପଲଙ୍କୁ ଦେଖି ଅଟକିଲା ମାଲବାହୀ ଟ୍ରେନ୍, ନିରାପଦରେ ରେଳଧାରଣା ପାରି ହେଲେ ହାତୀ। ଆଜି ସକାଳୁ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଦକ୍ଷିଣ ପୂର୍ବ ରେଳପଥର ବାଂଶପାଣି-ଯଖପୁରା ରୁଟ୍ର ନମ୍ବିରା ନିକଟରେ। ଚାରିଟିକିଆ ହାତୀ ପଲରେ ଦୁଇଟି ବୟସ୍କ ଏବଂ ଦୁଇଟି ଛୁଆ ହାତୀ ରହିଛନ୍ତି। ହାତୀପଲ ରେଳ ଟ୍ରାକ୍ ନିକଟରେ ଚଳପ୍ରଚଳ କରୁଥିବା ବେଳେ ରେଳ ବିଭାଗ ନିକଟରେ ଆଗୁଆ ସୂଚନା ରହିଥିଲା, ଯାହାଫଳରେ ସେହି ରୁଟ୍ ଦେଇ ଯାଆସ କରୁଥିବା ଟ୍ରେନ୍ ଚାଳକଙ୍କୁ ସତର୍କ କରି ସୂଚନା ଦିଆଯାଇଥିଲା। ସୂଚନା ପାଇବା ପରେ ବାଂଶପାଣି ପଟୁ ଏହି ମାଲବାହୀ ଟ୍ରେନ୍ଟି ଗତି କମ୍ କରିଦେଇଥିଲା। ଏହି ସମୟରେ ହାତୀପଲଙ୍କୁ ଦେଖି 200 ମିଟର ଦୂରରେ ଟ୍ରେନ୍କୁ ଅଟକାଇ ଦେଇଥିଲେ ଚାଳକ। ଟ୍ରେନ୍ ଅଟକିବା ପରେ ହାତୀପଲ ନିରାପଦରେ ରେଳଧାରଣା ପାରି ହୋଇ ଜଙ୍ଗଲକୁ ଚାଲିଯାଇଛନ୍ତି। ଆଗୁଆ ସତର୍କତା କାରଣରୁ ଏକ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଛି। ନିର୍ମଳ ପତି ରହୁଛନ୍ତି ବଡ଼ବିଲରୁ ସହଯୋଗୀ। ନିର୍ମଳ, ଗୋଟିଏ ବହୁତ ସ୍ୱାଗତ ଯୋଗ୍ୟ ଇଏ ପଦକ୍ଷେପ। ଆମେ ଯେଉଁ କୋଅର୍ଡିନେସନ କଥା କହେ, ଯେଉଁଭଳି ଭାବରେ କୋଅର୍ଡିନେସନ ରହିବା କଥା ରେଳ ବିଭାଗ, ବିଦ୍ୟୁତ ବିଭାଗ, ଜଙ୍ଗଲ ବିଭାଗ ମଧ୍ୟରେ, ବିଭିନ୍ନ ସମୟରେ ହାତୀ ମୃତ୍ୟୁର ଏଗୁଡ଼ିକ ସବୁ କାରଣ ହେଇଥାଏ କିନ୍ତୁ ଏବଂ ହେଇପାରି ନଥାଏ ବୋଲି ବଡ଼ ବଡ଼ ଅଘଟଣ ଘଟିଥାଏ। ଆଜି କିନ୍ତୁ ଠିକଣା ସମୟରେ ରେଲୱେ ତରଫରୁ ଖବର ଦିଆଯାଇଥିଲା ଲୋକ ପାଇଲଟକୁ, ସେଇଥିପାଇଁ ଅଟକି ଗଲା, ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ହାତୀମାନେ।
ହଁ, ଦେଖନ୍ତୁ ମୌସୁମୀ, ଏଇ ଯୋଉ ଦକ୍ଷିଣ ପୂର୍ବ ରେଳପଥ ରହିଛି ବାଂଶପାଣିରୁ ଯଖପୁରା, ଏଥିରେ ବାରମ୍ବାର ଏଇ ଯୋଉ ରେଳ ଟ୍ରାକରେ ହାତୀ ଯେତେବେଳେ ପାର ହଉଛନ୍ତି ସେତେବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି ଏବଂ ତାଙ୍କର ମୃତ୍ୟୁ ଘଟୁଛି। ଏଇ ନିକଟ ଭବିଷ୍ୟତରେ, ନିକଟ ଅତୀତରେ 2022 ମସିହା ମେ ମାସରେ ପାଖାପାଖି ଯୋଉ ସ୍ଥାନରେ ଆଜି ହାତୀ କ୍ରସ୍ କରିଛନ୍ତି ସେଇ ପାଖାପାଖି ସ୍ଥାନରେ ଗୋଟିଏ ମାଇ ହାତୀର ମୃତ୍ୟୁ ଘଟିଥିଲା ଟ୍ରେନ ଧକ୍କାରେ। ଏବଂ 2023 ଯୋଉ ମସିହା ରହିଛି, 2023 ମସିହାରେ ଯୋଡାର ଯୋଉ ବେହେରା ହଟିଂ ରହିଛି ସେଠି ଯେତେବେଳେ ହାତୀ ପଲ କ୍ରସ୍ କରୁଥିଲେ ସେ ସମୟରେ ଟ୍ରେନ ଧକ୍କାରେ ଗୋଟିଏ ମାଇ ହାତୀ ଏବଂ ଦୁଇଟି ଛୁଆ ହାତୀର ମୃତ୍ୟୁ ଘଟିଥିଲା। ସେତେବେଳେ ବନ ବିଭାଗ ଏହାକୁ ଗୁରୁତ୍ୱର ସହିତ ନେଇଥିଲା ଏବଂ ଯୋଉ ହାତୀ ଦୁର୍ଘଟଣା କିଭଳି ଭାବରେ ରୋକାଯାଇ ପାରିବ ସେଥିପାଇଁ ବିଭିନ୍ନ ସ୍ଥାନରେ ଯୋଉ ହାତୀ କରିଡର ରହିଛି, ଚଲାପଥ ରହିଛି, ସେଠାରେ ସୋଲାର ର ଯୋଉ ହ୍ୟାଙ୍ଗିଂ ଫେନ୍ସିଂ ଲଗାଯାଇଥିଲା ଏବଂ କିଭଳି ଭାବରେ ଅଣ୍ଡରପାସ୍, ଓଭରପାସ୍ ନିର୍ମାଣ କରାଯାଇ ପାରିବ ହାତୀମାନଙ୍କର ଚଳପ୍ରଚଳ ପାଇଁ ଏବଂ ଦୁର୍ଘଟଣା ରୋକାଯାଇ ପାରିବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଥିଲା। ଏବଂ ବାରମ୍ବାର ଯୋଉ ବନ ବିଭାଗ ଏବଂ ରେଲୱେ ତାଙ୍କ ଭିତରେ କୋଅର୍ଡିନେସନ ରହିଥିଲା। ହାତୀ ଯେତେବେଳେ କ୍ରସ୍ କରୁଛନ୍ତି ସେ ରେଲୱେ ଟ୍ରାକ୍ ଦେଇ ସେତେବେଳେ ତାଙ୍କୁ ଆଗୁଆ ସୂଚନା ଦିଆଯାଉଥିଲା। ଏବଂ ଯୋଉ 2 ଦିନ ଧରି ଦେଖାଯାଉଛି, ଯାହା ଆମେ ସୂଚନା ନଉଥିଲୁ ବନ ବିଭାଗ ଠାରୁ, ହାତୀ ସେଇ ବାଟ ଦେଇ କ୍ରସ୍ କରୁଥିଲେ, ଯାହାଫଳରେ ରେଳବାଇକୁ ବନ ବିଭାଗ ପକ୍ଷରୁ ସୂଚନା ଦେଇଥିଲା ଏବଂ ରେଳବାଇ ଯୋଉ ସେଇ ରୁଟ୍ ଦେଇ ଯୋଉ ଟ୍ରେନ ଗୁଡ଼ିକ ଯାତାୟାତ କରୁଛନ୍ତି ତାକୁ 20 କିଲୋମିଟର ଗତି ଭିତରେ ରଖିବା ପାଇଁ କୁହାଯାଇଥିଲା। ଏବଂ ଲୋକୋ ପାଇଲଟ ଆଜି ଯେତେବେଳେ ବାଂଶପାଣି ପଟୁ ଯାଉଥିଲେ ମାଲଗାଡି ନେଇ ସେତେବେଳେ ତାଙ୍କ ପାଖରେ ସୂଚନା ଥିଲା ଏବଂ ସେ ଗାଡି ସ୍ଲୋରେ ନେଇକିରି ଯାଉଥିଲେ ଏବଂ ହାତୀ ପଲକୁ ଦେଖି ଅଟକେଇ ଦେଇଥିଲେ ଏବଂ ହାତୀ ପଲ ନିରାପଦରେ ରେଳ ଧାରଣା ପାରି କରିଥିଲେ। ମୌସୁମୀ।
ବିଲକୁଲ, ଏବଂ ଗୋଟେ ବଡ଼ ଅଘଟଣ ଟଳିଯାଇଛି। ନିର୍ମଳ ପତି ବଡ଼ବିଲରୁ ସହଯୋଗୀ ରହିଥିଲେ, ଯାହା ସୂଚନା ଆମକୁ ଦେଉଥିଲେ, ଯାହା ଚିତ୍ର ବି ଆପଣ ଦେଖୁଛନ୍ତି। ଆଗୁଆ ସୂଚନା ଯୋଗୁଁ ଗୋଟିଏ ବଡ଼ ବିପଦ ଟଳିଯାଇଛି। ଏବଂ ଯେହେତୁ ମାଲବାହୀ ଟ୍ରେନ୍ ରହିଥିଲା ଏବଂ ଯିଏ ଚାଳକ ରହିଛନ୍ତି ତାଙ୍କୁ ପୂର୍ବରୁ ଖବର ଦିଆଯାଇଥିଲା ଯେ ହାତୀ ରେଳଧାରଣା ପାର ହେବାର ଅଛି ଏବଂ ଠିକ୍ ସମୟ ଭିତରେ ହିଁ ସେ ଗାଡ଼ିର ଗତିକୁ କମେଇ ଦେଇଥିଲେ, ରେଳର ଗତିକୁ କମେଇ ଦେଇଥିଲେ ଏବଂ ହାତୀମାନେ ସୁରକ୍ଷିତ ଭାବରେ ରେଳ ଲାଇନ୍ ପାର କରିଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି।